ଯାଜପୁର କମ୍ପାଉଛନ୍ତି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବିଙ୍କ କ୍ରେଜ ଆଗରେ ଉଧେଇ ପାରୁନାହାନ୍ତି ବିଜେପି ନେତା। ହଁ ଆଜ୍ଞା, ଏବେ ବି ଯାଜପୁର ରାଜନୀତିରେ ଚମକୁଛନ୍ତି ବବି। ବବିଙ୍କ ନାଁରେ କମ୍ପୁଛି ଯାଜପୁର ମାଟି। ସେ ଖେଳ ପଡ଼ିଆ ହେଉ ବା ଭସାଣି ଉତ୍ସବ ବା କୌଣସି ମହୋତ୍ସବ, ସବୁଠି ବବିଙ୍କ ଭରପୁର କ୍ରେଜ ଦେଖିବାକୁ ମିଳୁଛି। ବବିଙ୍କୁ ଦେଖିବାକୁ ସାଧାରଣ ଲୋକଙ୍କ ଯେତିକି ଭିଡ଼ ଜମୁଛି, ସେତିକି ଭିଡ଼ ବିଜେପି ନେତାଙ୍କ କ୍ଷେତ୍ରରେ, ଖାସ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ ଏତେଟା ପରିଲକ୍ଷିତ ହେଉନଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଆଉ ଏଥିରୁ ହିଁ ବବିଙ୍କ ଚମକ ହାରିବା ପରେ ବି ପୂର୍ବ ପରି ରହିଥିବା ପ୍ରମାଣିତ ହେଉଛି। ତେବେ କେବଳ ଯେ ଯାଜପୁରରେ ବବି ଏବେ ବି ରାଜ କରୁଛନ୍ତି ତାହା ନୁହେଁ, ଦଳରେ ମଧ୍ୟ ତାଙ୍କ ସ୍ଥାନ ପୂର୍ବ ପରି ରହିଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଦଳୀୟ ନେତାଙ୍କୁ କୌଣସି ରଣନୀତି ନେଇ ହେଉ ବା କୌଣସି ସମାବେଶ, ସବୁଠି ବବି କ୍ୟାମେରା ପଛରେ ରହି ନେତାଙ୍କୁ ଗାଇଡ କରୁଛନ୍ତି ଏବଂ ଦଳରେ ସେ ଏତେଟା ଗୁରୁତ୍ୱ ବହନ କରୁନଥିବା ଦର୍ଶାଉଛନ୍ତି, ଯାହାକୁ ନେଇ ବିଜେପି ବବିଙ୍କୁ ଦଳର ସଭାପତି କୋଣଠେସା କରିଦେଇଥିବା ଆଲୋଚନା କରୁଛନ୍ତି। କିନ୍ତୁ ଏହା ଯେ ବବିଙ୍କ ଷ୍ଟ୍ରାଟେଜି, ତାହା ବିଜେପି ନେତା ଜାଣିପାରୁନାହାନ୍ତି। ତେବେ ନିର୍ବାଚନର କିଛି ମାସ ପର୍ଯ୍ୟନ୍ତ ବବି ରାଜନୀତି ସହ ନିଜ ନିର୍ବାଚନ ମଣ୍ଡଳୀରେ ଏତେଟା ସକ୍ରିୟ ନଥିଲେ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ବି ତାଙ୍କର ଛାଇ ପଡୁନଥିଲା। ଆଉ ଏସବୁକୁ ନେଇ ବିଜେପି ବବି ଏବଂ ବିଜେଡିକୁ ସମାଲୋଚନା କରୁଥିଲେ। କିନ୍ତୁ ଏବେ ବବି ସବୁଠି ଉପସ୍ଥିତ ରହୁଛନ୍ତି। ଦଳୀୟ ସମାବେଶ ସହ ନିଜ ନିର୍ବାଚନ ମଣ୍ଡଳୀରେ ଖୁବ୍ ଆକ୍ଟିଭ ରହୁଛନ୍ତି ବବି। ବିଜେପି ନେତାଙ୍କ ଠାରୁ ସାଧାରଣ ଲୋକେ ଆଶା ହରାଉଥିବାରୁ, ପ୍ରତିଦିନ ବିଜେପି ବିରୁଦ୍ଧରେ ଅଭିଯୋଗ ଆସୁଥିବାରୁ ଏହା ବିଜେଡି ନେତାଙ୍କୁ ବଳ ଯୋଗାଉଛି। ଯେଉଁ କାରଣରୁ ବିଜେପି ସରକାରରେ ଥାଇ ବି ଯେତିକି ଲୋକପ୍ରିୟ ଏବଂ ଲାଇମ୍ ଲାଇଟ୍ରେ ନ ରହୁଛି, ବିଜେଡି ବିରୋଧୀ ଆସନରେ ବସି ସେତିକି ହେଡଲାଇନ୍ ସାଜୁଛି। ଆଉ ଏଥିରେ ବବି ଦାସଙ୍କ ଭୂମିକା ସବୁଠୁ ଅଧିକ ରହୁଛି। ଅନ୍ୟପଟେ ଯାଜପୁରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ବିଜେପି କବ୍ଜାରେ ରହିଛି। କିନ୍ତୁ 4ଟି ଆସନ ଥାଇ ବି ଯାଜପୁରରେ ବବିଙ୍କ ନାଁ ଏବଂ କ୍ରେଜ ତାଙ୍କ ଆଗରେ ବିଜେପିର ସ୍ୱର ଏତେଟା ଶୁଭୁନି। ବିଜେପିର ଯାଜପୁର ଚେହେରା କୁହାଯାଉଥିବା ହିମାଂଶୁ ସାହୁ, ପ୍ରଦୀପ ବଳ ସାମନ୍ତ, ଆକାଶ ଦାସ ନାୟକ, ଅମର ନାୟକ ଗତ ନିର୍ବାଚନରେ ଜିତିଥିବା ବେଳେ ଏମାନେ ଯାଜପୁର ରାଜନୀତିରେ ସେତେଟା କ୍ରେଜ ସାଉଁଟି ପାରୁନାହାନ୍ତି। ଆଉ ଏସବୁ ବିଜେଡିକୁ ଫାଇଦା ଦେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।